ଛାଡ଼ିବି ନାହିଁ ବାନର।
ରଶ୍ମିମନ୍तं समुद्यन्तं देवासुरनमस्कृतं पूजयस्व विवस्वन्तं भास्करं भुवनेश्वरम्।
ଯଦି ହନୁମାନ ନ ଆସନ୍ତି ତେବେ ମିତ୍ର ବଡ଼ ଅନର୍ଥ ହେଇଯିବ।
ହେଲେ ମୋ ମନ କହୁଛି ତ ହନୁମାନ ଠିକ ସମୟରେ ନିଶ୍ଚୟ ଆସିଯିବେ।
କେଶରୀର ଲୋକାନ୍ତରଣର ଅର୍ଥ ହେଉଛି ହନୁମାନର ପରାଜୟ। ପିତାଙ୍କ ବିନା ଦୁର୍ବଳ ହେଇଯିବ ହନୁମାନ ଏବଂ ଅନ୍ୟ ପକ୍ଷରେ ସେ ନାରାୟଣର ନର ଅବତାରର ବଧ ତ ମୁଁ ସ୍ୱୟଂ ମୋ ନିଜ ହାତରେ କରିବି। ଗତି ଆହୁରି ବଢ଼ାଅ ପୁଷ୍ପକ। ଦିଗ ପରିବର୍ତ୍ତନ କରି ସିଧା ତୁଙ୍ଗ ରାଜ୍ୟ ଆଡ଼କୁ ନେଇ ଚାଲ ପୁଷ୍ପକ।
ଦେବରାଜ, ଏଇ ନିଅନ୍ତୁ ଆପଣଙ୍କ ବଜ୍ର।
ଅଦ୍ଭୁତ ପରାକ୍ରମ ହନୁମାନଙ୍କର।
ଧନ୍ୟବାଦ ପୁତ୍ର।
ହେ ଇନ୍ଦ୍ରଦେବ, ଆପଣଙ୍କ ହାତରୁ ଖସି ଯାଇଥିବା ବଜ୍ରକୁ ଆୟତ୍ତ କରି ହନୁମାନ ଇନ୍ଦ୍ରଲୋକର ରକ୍ଷା କରିଛନ୍ତି। ସେଥିପାଇଁ ଏ ବଜ୍ରର ଅଧିକାରୀ ଏବେଠୁ ହନୁମାନ ମଧ୍ୟ ଏବଂ ଏ ବିଜୟ ଧ୍ୱଜାର ବି ଅଧିକାରୀ, ଯାହା ତାଙ୍କ ବୀରତ୍ୱର ପ୍ରତୀକ।
ହନୁମାନ, ଏ ଆକାଶବାଣୀ ଅନୁସାରେ ଆଜିଠୁ ତୁମକୁ ବଜ୍ରଧାରୀ ବୋଲି କୁହାଯିବ। ଏଇ ନିଅ ପୁତ୍ର। ଆଉ ଏ ବିଜୟର ଧ୍ୱଜା ମଧ୍ୟ ତୁମ ହାତରେ ହିଁ ଶୋଭାଦେବ ପୁତ୍ର ହନୁମାନ। ଏହାକୁ ଧାରଣ କର ପୁତ୍ର। ହେ ସଙ୍କଟହାରୀ ହନୁମାନ, ଆଜିଠାରୁ ତୁମକୁ ବି ସଂସାରରେ ବଜ୍ର ଏବଂ ଧ୍ୱଜାଧାରୀ ବୋଲି ସମସ୍ତେ କହିବେ।
पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
हनुमत ने पाया रूप अनूप, बने हैं परम शक्ति स्वरूप। विद्युतासुर का किया संहार, मिला उन्हें नव शक्ति उपहार। हनुमान के हस्त है साजे, हाथ वज्र और ध्वजा विराजे। प्रस्तुत हैं बन पाप के काल, धारण किया यह रूप विशाल।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
କିଏ ଜାଣେ ଈଶ୍ୱରଙ୍କର କଣ ଇଚ୍ଛା ଅଛି। ହନୁମାନ, ଶୀଘ୍ର ଫେରିଆସ ପୁତ୍ର।
ମହାରାଜ କେଶରୀ, ଏବେ ଆପଣ ପରବର୍ତ୍ତୀ ପାଦ ବଢ଼େଇ ପାରିବେ।
ନାହିଁ ପୁତ୍ର କେଶରୀ, ଫେରିଆସ, ଏପରି କର ନାହିଁ, ଫେରିଆସ।
ରାଜମାତା, ଆରେ ରାଜମାତାଙ୍କର କଣ ହେଲା? କଣ ହେଲା ରାଜମାତାଙ୍କର? ପଡ଼ିଗଲେ। ରାଜମାତାଙ୍କର କଣ ହେଲା?
ଆଖି ଖୋଲନ୍ତୁ
ରାଜମାତା, ଉଠନ୍ତୁ ରାଜମାତା। କଣ ହେଲା? ଆଖି ଖୋଲନ୍ତୁ ରାଜମାତା, ଆଖି ଖୋଲନ୍ତୁ ରାଜମାତା। ପାଣି ଟିକେ ଆଣ, ପାଣି ଆଣ
ରାଜମାତା।
ଦଶାନନ, ଏବେ ଏବେ ସୂଚନା ମିଳିଛି, ନାରାୟଣଙ୍କ ହାତରେ ଯେଉଁ ଅସୁର ଯୋଦ୍ଧାଙ୍କ ମୃତ୍ୟୁ ହେବାର ଥିଲା, ତାଙ୍କ ଭିତରୁ ଜଣେ ଏବେ ମରିସାରିଛି।
ଏସବୁ କଣ? ଏଠାରେ ତ କେବଳ ଶବଙ୍କ ସମାଧି। ପରନ୍ତୁ କାଳନେମି, ସେ ରାକ୍ଷସ ଯୋଦ୍ଧା କୋଉଠି? ମତେ ସେ ରାକ୍ଷସ ଯୋଦ୍ଧାର ମୃତ ଦେହ ଆବଶ୍ୟକ। ତାକୁ ମତେ ଆଣି ଦିଅ କାଳନେମି। ଯେପର୍ଯ୍ୟନ୍ତ ମୁଁ ସେ ରାକ୍ଷସ ଯୋଦ୍ଧାକୁ ମୃତ ଅବସ୍ଥାରେ ନ ଦେଖିଛି, ମତେ କେମିତି ବିଶ୍ୱାସ ହବ ଯେ ନରରୂପୀ ନାରାୟଣ ବିଷୟରେ ଜ୍ଞାତ ହେଇଛି ବୋଲି?
ମୋ ଧନ।
ପ୍ରଣାମ ଦେବଗୁରୁ।
ଆୟୁଷ୍ମାନ ଭବ। ଏବେ ତୁମେ ଅବିଳମ୍ବେ ସୁମେରୁ ପ୍ରସ୍ଥାନ କରିବା ଆବଶ୍ୟକ। ସେଠାରେ ସମସ୍ତେ ତୁମକୁ ପ୍ରତୀକ୍ଷା କରିଥିବେ।
ଯଥା ଆଜ୍ଞା ଦେବଗୁରୁ।
ଆସ ହନୁମାନ, ଆମେ ପ୍ରସ୍ଥାନ କରିବା।
ଆଜ୍ଞା ଦେବରାଜ, ଚାଲନ୍ତୁ।
ଲଙ୍କେଶ, ଏଇ ଦେଖନ୍ତୁ, ରାକ୍ଷସ ଯୋଦ୍ଧା ବିଗନ୍ତର କଟା ହେଇଥିବା ଶିର।
ଲଙ୍କେଶ, ଏ ବିଘନ୍ତର ମସ୍ତକ। ସେ ନିଜର ପ୍ରାଣ ତ୍ୟାଗ କରି ଆମ ସମସ୍ତଙ୍କୁ ଜଣେଇଦେଲେ ଯେ ସେ ନରରୂପୀ ନାରାୟଣ କୋଉଠି ଅଛି।
ରାକ୍ଷସ ଯୋଦ୍ଧା ବିଘନ୍ତ, ତମର ଏ କଟା ହେଇଥିବା ଶିର ଏଇ କଥାର ସଂକେତ ଦେଉଛି ଯେ ନରରୂପୀ ନାରାୟଣ ଉପସ୍ଥିତ ଅଛି। ପ୍ରସନ୍ନ କରିଦେଲ ତମେ ରାବଣକୁ। ଯଦି ତମେ ଜୀବିତ ଥାଆନ୍ତ ବିଘନ୍ତ, ତେବେ ରାବଣ ସ୍ୱୟଂ ତମକୁ ଏ କାର୍ଯ୍ୟ ପାଇଁ ସ୍ୱର୍ଣ୍ଣରେ ପୋତି ଦେଇଥାନ୍ତା। ପରନ୍ତୁ ଯଦି ତମେ ଜୀବିତ ଥାଆନ୍ତ ବିଘନ୍ତ, ତେବେ ସେ ନରରୂପୀ ନାରାୟଣ ବିଷୟରେ ଜ୍ଞାତ କିପରି ହେଇପାରିଥାନ୍ତା?
ଲଙ୍କେଶ, କେହି ଜଣେ। ଲଙ୍କେଶ, ଇଏ କଣ? ଲଙ୍କେଶ, ଶିର ପୁଣି ଯୋଡ଼ି ହେଇଗଲା।
ପ୍ରଣାମ ଲଙ୍କେଶ, ପ୍ରଣାମ କାଳନେମି।
ତୁମେ ଜୀବିତ କେମିତି ହେଇଗଲ ବିଘନ୍ତ?
ମୋର ମୃତ୍ୟୁ କେବଳ ନାରାୟଣଙ୍କର ନର ଅବତାର ହାତରେ ହିଁ ହେଇପାରିବ। ଆଉ ଯାହା ସହ ମୋର ଯୁଦ୍ଧ ହେଇଥିଲା ସିଏ କୌଣସି ଅନ୍ୟ ଯୋଦ୍ଧା ଥିଲା, ନାରାୟଣଙ୍କ ନର ଅବତାର ନଥିଲା। ସିଏ ମୋର ଶିର କାଟି ଦୂରକୁ ଫିଙ୍ଗି ଦେଇଥିଲା। ମୋ ଶିର ଅନ୍ୟ ମୃତଦେହ ପାଖରେ ରହିଯାଇଥିଲା, ସେଥିପାଇଁ ଯୋଡ଼ି ହେଇପାରିନଥିଲା।
ନାଇଁ, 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 ଏହା ହେଇପାରିବ ନାହିଁ। ତମର ଜୀବିତ ହବା ଏଇ କଥାର ସଂକେତ ଦଉଛି ଯେ ଯାହା ସହ ତମର ଯୁଦ୍ଧ ହେଲା ସେ ନରରୂପୀ ନାରାୟଣ ନଥିଲା।
चले स्वर्ग से संकट मोचन, भावुक सब भर आए लोचन। बीते समय का करेंगे ध्यान, स्मृति में सदा रहेंगे हनुमान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ହନୁମାନ, ଏବେ ତୁମେ ଶୀଘ୍ର ତୁମ ପିତାଙ୍କୁ ସାକ୍ଷାତ କରିବ।
ହଁ, ପିତାଶ୍ରୀ, ଆଈ, ମୋର ସମସ୍ତ ମିତ୍ର ଏବଂ ସମସ୍ତ ପ୍ରଜା ସମସ୍ତେ ମୋ ପାଇଁ ପ୍ରତୀକ୍ଷା କରିଥିବେ। ଆଜି ମୁଁ ସମସ୍ତଙ୍କୁ ସାକ୍ଷାତ କରିବି, ଠିକ ନା ମା? ମା, ତମ ସିନ୍ଥିରେ ସିନ୍ଦୁରର ରଙ୍ଗ ତ ଫିକା ପଡ଼ିଯାଇଛି।
ଇଏ କଣ ହଉଛି? ମୋ ସିନ୍ଥିର ସିନ୍ଦୁରର ରଙ୍ଗ ଫିକା ପଡ଼ିଯାଉଛି। ଇଏ କୌଣସି ଅଶୁଭ ସଂକେତ ନୁହେଁ ତ?
କଣ ହେଲା? ତମେ ହଠାତ୍ ଚିନ୍ତିତ କାହିଁକି ହେଇଗଲ?
ମତେ ତୁମ ପିତାଙ୍କ ପାଇଁ ଚିନ୍ତା ହେଉଛି। ସେ କୁଶଳରେ ଥିବେ ତ?
ମା, ତମେ ଚିନ୍ତା କର ନାହିଁ, ପିତାଶ୍ରୀ ସକୁଶଳ ଥିବେ। ତମେ ସେଠାକୁ ଏତେ ଦିନ ପରେ ଯାଉଛ ନା, ସେଥିପାଇଁ ତମକୁ ଏପରି ଲାଗୁଛି। ଏବେ ଆମେ କିଛି କ୍ଷଣରେ ସେଠାରେ ପହଞ୍ଚିଯିବା। ମାତଳି, କଣ ଆପଣଙ୍କ ବିମାନର ଗତି ଆଉ ବଢି ପାରିବ ନାହିଁ?
ହନୁମାନ, ଆପଣଙ୍କ ପରି ତୀବ୍ର ବେଗ ନାହିଁ ଏ ବିମାନରେ।
ଧୈର୍ଯ୍ୟ ରଖ ହନୁମାନ, ଆମେ ଅତି ଶୀଘ୍ର ପହଞ୍ଚିଯିବା। ତୁମେ ଚିନ୍ତା କର ନାହିଁ ଦେବୀ ଅଞ୍ଜନା, ସୁମେରୁରେ ସମସ୍ତେ କୁଶଳରେ ଥିବେ।
ଜୟ ଲଙ୍କେଶ।
କଣ ହେଇଛି ଦୂତ? ମତେ ସନ୍ଦେହ ହେଉଛି ଯେ ତମେ ବି ଅଶୁଭ ସମାଚାର ନେଇ ଆସିଛ।
ଲଙ୍କେଶ, ବିଦ୍ୟୁତାସୁରକୁ ବଦ୍ଧ କରିଦେଇଛି ସେଇ ହନୁମାନ, ଆଉ ଏବେ ସେ ସୁମେରୁ ଆଡ଼କୁ ଅଗ୍ରସର ହଉଛି।
କଣ? ବିଦ୍ୟୁତାସୁରକୁ ତ ପଠା ଯାଇଥିଲା ସେ ହନୁମାନଙ୍କୁ ସୁମେରୁକୁ ଫେରିବାକୁ ନ ଦେଇ ଅଟକେଇ ରଖିବ, ଯୁଦ୍ଧ ପାଇଁ ତାକୁ ପ୍ରବର୍ତ୍ତାଇବ।
କିନ୍ତୁ ଲଙ୍କେଶ, କଦାଚିତ କେଶରୀକୁ ଏକଥା ଜ୍ଞାତ ନାହିଁ ଯେ ହନୁମାନ ସୁମେରୁକୁ ଫେରୁଛି। କେଶରୀ ଏଇ ପଣ ନେଇଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ହନୁମାନ ସୁମେରୁକୁ ନ ଫେରିଲେ ତେବେ ସେ ଲୋକାନ୍ତରଣ କରିନେବ।
ସୂର୍ଯ୍ୟ ତ ଏବେ ଅଧା ଅସ୍ତ ହେଇଛି। ଯଦି ହନୁମାନ ତୀବ୍ର ଗତିରେ ସୁମେରୁରେ ପହଞ୍ଚିଯାଏ ତେବେ ବଞ୍ଚେଇଦେବ କେଶରୀକୁ। କାଳନିମି।
ଆଜ୍ଞା ଲଙ୍କେଶ।
ତମେ ଏବେ ଏଇ କ୍ଷଣି ନିଜର ମାୟାବୀ ବାଦଲ ଦ୍ୱାରା ସୂର୍ଯ୍ୟକୁ ଘୋଡ଼େଇ ରଖି ସୂର୍ଯ୍ୟାସ୍ତର ଭ୍ରମ ଉତ୍ପନ୍ନ କର, ଯାହାଦ୍ୱାରା କେଶରୀ ଶୀଘ୍ର ଲୋକାନ୍ତରଣ କରିନେବ।
ଆଜ୍ଞା ଲଙ୍କେଶ।
ସେ ବାନରକୁ ମା ତ ମିଳିଗଲା, ପରନ୍ତୁ ପିତାକୁ ମିଳିବାକୁ ଦେବନି ରାବଣ।
ଅବଶ୍ୟ ଲଙ୍କେଶ, ଏମିତି ହିଁ ହବ।
ବେଗନ୍ତ, ଯୋଉ ପର୍ଯ୍ୟନ୍ତ ସେ ନରରୂପୀ ନାରାୟଣ ନ ମିଳିଛି, ତମେ ତମର ଆତଙ୍କ ଆହୁରି ବଢେଇ ଦିଅ, ଅତ୍ୟାଚାର ଆହୁରି ବଢେଇ ଦିଅ।
ଯଥାଜ୍ଞା ଲଙ୍କେଶ।
ମାୟାବୀ ବାଦଲ, ପ୍ରକଟ ହୁଅ, ପ୍ରକଟ ହୁଅ।
ମହାରାଜ, ମହାରାଜ, ଏପରି କାର୍ଯ୍ୟ କରନ୍ତୁ ନାହିଁ।
ମହାରାଜ, ରହିଯାନ୍ତୁ ମହାରାଜ, ମହାରାଜ, ରହିଯାନ୍ତୁ,
ରହିଯାନ୍ତୁ ମହାରାଜ, ଆମକୁ ଛାଡ଼ି ଯାଆନ୍ତୁ ନାହିଁ ମହାରାଜ। ମହାରାଜ ରହିଯାନ୍ତୁ, ଏପରି କାର୍ଯ୍ୟ କରନ୍ତୁ ନାହିଁ ମହାରାଜ। ରହିଯାନ୍ତୁ ମହାରାଜ, ଏପରି କାର୍ଯ୍ୟ କରନ୍ତୁ ନାହିଁ। ରହିଯାନ୍ତୁ ମହାରାଜ, ଆମକୁ ଛାଡ଼ି ଚାଲି ଯାଆନ୍ତୁ ନାହିଁ, ଆମକୁ ଛାଡ଼ି ଚାଲି ଯାଆନ୍ତୁ ନାହିଁ ମହାରାଜ।
ରାଜମାତା, ଉଠନ୍ତୁ ରାଜମାତା, ଉଠନ୍ତୁ, ଆଖି ଖୋଲନ୍ତୁ ରାଜମାତା।
କୁଶଳରେ ଅଛନ୍ତି ତ?
ଇଏ ଅଚାନକ କଣ ହେଇଗଲା?
ଏତେ ସବୁ କଳା ବାଦଲ, ଏତେ କଳା ବାଦଲ ତ ମୁଁ କେବେ ବି ଦେଖି ନାହିଁ।
କଳା ବାଦଲ? ସାବଧାନ ହନୁମାନ, ଏସବୁ କଳା ବାଦଲ ନୁହେଁ, ଇଏ କୌଣସି କଳା ମନଧାରୀ ବ୍ୟକ୍ତି ରଚିଥିବା କଳା ମାୟାବୀ ବାଦଲ।
ମାୟାବୀ ବାଦଲ?
ହନୁମାନ